ରାହୁଲ ଗାନ୍ଧୀଙ୍କ ପାଇଁ ରାଜ୍ୟ କଂଗ୍ରେସ କରିବ ପ୍ରତିବାଦ। ଆସନ୍ତା 12ରେ ପ୍ରତିବାଦ କରିବ ରାଜ୍ୟ କଂଗ୍ରେସ। ଭୁବନେଶ୍ୱରର କଂଗ୍ରେସ ଭବନ ସାମ୍ନାରେ ହେବ ନୀରବ ପ୍ରତିବାଦ। ରାହୁଲ ଗାନ୍ଧୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କେନ୍ଦ୍ର ସରକାର ହଇରାଣ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଥିବାରୁ ଜାତୀୟ ଓ ରାଜ୍ୟ ସ୍ତରରେ ହେବ ପ୍ରତିବାଦ। ଆଉ ଏ ପ୍ରତିବାଦରେ ସାମିଲ ହେବେ କଂଗ୍ରେସ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି, ଜିଲ୍ଲା ସଭାପତି, ପିସିସି ମେମ୍ବର, ଛାତ୍ର, ଯୁବ ଓ ମହିଳା କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବାଲିଗୁଡ଼ା ଗାଁର ଜିଲ୍ଲା ଟପର ମମତା ପ୍ରଧାନୀଙ୍କର କଥା ଲୋକଲୋଚନକୁ ଆଣିବା ପରେ ଫୋନ୍ ଯୋଗେ ଜିଲ୍ଲାପାଳ କଥା ହୋଇଥିଲେ ଏବଂ ସେ କିଛି ପାଠ କେମିତି ଭଲରେ ପଢ଼ିପାରିବେ ସେ ନେଇ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ଉଭୟ ମମତାଙ୍କର ଘରକୁ ଯାଇ ଆଶ୍ୱାସନା ଦେବା ସହିତ ମମତାଙ୍କର ଯୁକ୍ତ ତିନିରେ କିଭଳି ନାମ ଲେଖା ହେବ ତାହା ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି ଆର୍ଥିକ ସହାୟତା ମଧ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିକଟ ଭବିଷ୍ୟତରେ ଗୋବିନ୍ଦପାଲିରେ କିଭଳି ଏକ ଯୁକ୍ତ ତିନି ବାଣିଜ୍ୟ ଓ ବିଜ୍ଞାନ ବିଭାଗର କଲେଜ ଖୋଲିବ ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଯେ ହାୟର ଏଜୁକେସନ୍ କରିବା ପାଇଁ ଭୁବନେଶ୍ୱରରେ ସେ ପଢ଼ୁ, ଯାହା ବି ତାର ଏଜୁକେସନ୍ ବାବଦକୁ ଯେତିକି ଖର୍ଚ୍ଚ ବାର୍ଚ୍ଚ ହେବ ମୁଁ ସେଇଟା ତାର ଖର୍ଚ୍ଚଟାକୁ ମୁଁ ସମ୍ଭାଳିବା ପାଇଁ ବୋଲି ତାକୁ ମୁଁ ପ୍ରତିଶ୍ରୁତି ଦେବା ପାଇଁ ଆସିଛି ତା ଘରକୁ। ଗୋବିନ୍ଦପାଲି ଠାରେ ଗୋଟେ +3 ହେଉଛି କମର୍ସ ହଉ କି ସାଇନ୍ସ ହଉ, ଗୋଟେ +3 କଲେଜ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି। ଯେହେତୁ ଏ ଏରିଆର ପିଲାମାନେ ହାୟର ଏଜୁକେସନ୍ କେମିତି ପାଇପାରିବେ, ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି।
ଚୀନକୁ ଚେତାବନୀ, ଲଦାଖରେ ସମରାଭ୍ୟାସ। ପୂର୍ବ ଲଦାଖରେ ବଡ଼ ଧରଣର ସମରାଭ୍ୟାସ ଚଳାଇଛି ଭାରତୀୟ ଆର୍ମି। ସିନ୍ଧୁ ନଦୀ କୂଳରେ ଏ ସମରାଭ୍ୟାସ ଜାରି ରହିଛି। ଅତ୍ୟାଧୁନିକ ଟ୍ୟାଙ୍କ, ସାଞ୍ଜୁଆ ଯାନ ସାମିଲ ହୋଇଛି। ସେହିଭଳି ଅତ୍ୟାଧୁନିକ T-90, T-72 tank ମଧ୍ୟ ସାମିଲ ଅଛି। ସମୁଦ୍ର ପତନଠାରୁ 16,000 ଫୁଟ ଉପରେ ରହିଛି ଏ ସମରାଭ୍ୟାସ। ଆଗକୁ ଆଗକୁ ବଢୁଛି ଯୁଦ୍ଧ ଟ୍ୟାଙ୍କ। ପାଣି ଭିତରେ ଶତ୍ରୁ ଦେଶର ମୁକାବିଲା ପାଇଁ ତୟାର ହେଉଛି ଏହି ଟ୍ୟାଙ୍କ। ସ୍ୱଦେଶ ଜ୍ଞାନକୌଶଳ ନିର୍ମିତ ହୋଇଛି ଅନେକ ଯୁଦ୍ଧାସ୍ତ୍ର। ଏହାକୁ ଜବଲପୁର ଫ୍ୟାକ୍ଟ୍ରିରେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଛି। ସମୁଦ୍ରରେ 48 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ହିଟ୍ କରିପାରିବ ଏହି ଗନ୍। ଏଥିପାଇଁ ନିୟୋଜିତ ହୋଇଛନ୍ତି 8 ଜଣ ଯବାନ। ଦିନକୁ ଦିନ ଲଦାଖରେ ଭାରତୀୟ ସେନା ତାର ତାକତ ବୃଦ୍ଧି କରୁଛି। ଅନେକ ସମୟରେ ସମରାଭ୍ୟାସ ଜରିଆରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ସେନା। ଆଉ ଏବେ ସାମ୍ନାକୁ ଆସିଛି ଭାରତୀୟ ସେନାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ଏହାର ସମରାଭ୍ୟାସ। ଚୀନ ସେନା କିଛି ବି ହରକତ କରନ୍ତି ତେବେ ଏହାର କଡ଼ା ଜବାବ ଦେବା ପାଇଁ ତୟାର ହୋଇ ରହିଛନ୍ତି ଭାରତୀୟ ବୀର ଯବାନ।
आपके सामने जो उपकरण है वो है 155 mm 45 कैलिबर धनुष गन सिस्टम। ये आधुनिक तोप प्रणाली जो है ये मेक इन इंडिया स्कीम के तहत गन कैरेज फैक्ट्री जबलपुर द्वारा बनाई गई है और ये यहाँ पे पिछले साल से तैनात है। इस गन के बारे में मैं आपको और विशेषताएं बताता हूँ। 4000 मीटर सी लेवल के ऊपर 48 किलोमीटर तक ये टारगेट को सटीकता से भेदने की क्षमता रखती है।
इस व्हीकल को भारतीय सेना में 2022 में शामिल किया गया। इस व्हीकल में टोटल 10 जवान को के लिए डिजाइन किया गया है। इस व्हीकल में 8 फायर पोर्ट दिए गए हैं, जिसके द्वारा जवान अपनी सुरक्षा रखते हुए कारगर फायर कर सकता है।
It's called M4. It was inducted into the Indian Army in 2022. The aim is to provide mobility to troops in this harsh terrain. Even at this altitude and this tough terrain, the vehicle can go up to speeds of 60 to 80 kilometers.
ମଣିଷ ହେଉ ବା ପଶୁପକ୍ଷୀ ସମସ୍ତେ ପ୍ରେମର ଡୋରିରେ ବନ୍ଧା। ସ୍ନେହ ପ୍ରେମ ଦେଲେ କିପରି ପଶୁ ବି ମଣିଷର ବୋଲ ମାନେ, ତା କଥା ବୁଝେ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ସ୍ଥିତ ଏକ ଗୋଶାଳାରେ। ଶିକ୍ଷିତ ଯୁବକ ଏବଂ ବାଛୁରୀଙ୍କ ମଧ୍ୟରେ ଏକ ଭଲ ପାଇବା ଆପଣ ଦେଖିଲେ ବେଶ୍ ଖୁସି ହେବେ।
ରାଧାରାଣୀ, ରାଧାରାଣୀ, ଆ ଆ ରାଧାରାଣୀ, ରାଧାରାଣୀ, ଆ ଆ ରାଧାରାଣୀ, ରାଧାରାଣୀ।
ମଣିଷ ଓ ପଶୁ ଭିତରେ ଥିବା ଅନାବିଳ ପ୍ରେମ ଆମେ ଦେଖିଛେ। ଅନୁଗୁଳରେ ଏଭଳି ଏକ କାହାଣୀ ନଜରକୁ ଆସିଛି, ଯେଉଁଠି ମଣିଷ ଓ ପଶୁ ମଧ୍ୟରେ ସମ୍ପର୍କ ନିବିଡ଼ ହେବାରେ ଲାଗିଛି।
ଏ ଚିତ୍ର ଅନୁଗୁଳ ଗୋଶାଳାର। ଗୋଶାଳାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ମୁନା କୁମାର। ଗୋଟିଏ ଡାକ ରାଧାରାଣୀ ବୋଲି ଡାକିବା ମାତ୍ରେ ଯେଉଁଠି ଥିଲେ ବି ପାଖକୁ ଦୌଡ଼ି ଆସୁଛି କୁନି ବାଛୁରୀଟି।
ରାଧାରାଣୀ, ଆ ଆ, ରାଧାରାଣୀ।
କୋଳରେ ବସୁଛି, ପାଖରେ ଶୋଉଛି, ସତେ ଯେମିତି ମଣିଷ ପରି ବ୍ୟବହାର। ଯୁଆଡ଼େ ଗଲେ ବି ପଛେ ପଛେ ଯାଉଛି। ମୁନା ଓ ରାଧାରାଣୀଙ୍କ ସମ୍ପର୍କ ସମସ୍ତଙ୍କୁ ବିଭୋର କରିଦେବା ପରି।
ମାନେ ପୁରା ସମ୍ପୂର୍ଣ୍ଣ ଧ୍ୟାନର ସହିତ ତାର ସେବା କରୁଛୁ। ତ ୟା ଦ୍ୱାରା ତାର ଆଉ ଆମ ପ୍ରତି ଗୋଟେ ସମ୍ପର୍କ ଗଢ଼ି ଉଠିଛି। ଆମେ ତାକୁ ରାଧାରାଣୀ ବୋଲି ନାଁ ଦେଇଛୁ। ରାଧାରାଣୀ ବୋଲି ଡାକିଦେଲେ ଯେତେ ବାଟରେ ଥିଲେ ବି ସେ ବୋବେଇକି ଦୌଡ଼ି ଆସୁଛି ପାଖକୁ, ପଛେ ପଛେ ଯାଉଛି, ନିଜ ପାଖରେ ଶୋଉଛି ଆଉ ଶରୀରକୁ ଚାଟୁଛି। ଆଉ ଗୋମାତା ଶରୀରକୁ ଚାଟିଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତାଙ୍କୁ ସ୍ପର୍ଶ କଲେ ବି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।
ସେଥିରେ ସେ ପ୍ରମାଣ କରିଛନ୍ତି ଯେ ମଣିଷର ପଶୁ ସହିତ ଯେଉଁ ଆଦିମ କାଳରୁ ସମ୍ପର୍କଟା ରହିଛି, ପ୍ରକୃତ ଆଜି ଆମେ ବଞ୍ଚୁଛେ ପଶୁମାନଙ୍କ ଉପରେ ବି ନିର୍ଭର କରୁଛେ। ଗାଈର କ୍ଷୀର, ଗାଈର ଗୋବର ସବୁ ଆମ କାମରେ ଲାଗୁଛି। କିନ୍ତୁ ଆମେ ବେଳେବେଳେ ଦେଖିଛୁ ଲୋକମାନେ ଗରମ ପାଣି କୁକୁରକୁ ପକାଇ ଦେଉଛନ୍ତି, ଲୋକମାନେ ବୁଲା ଗାଈ ଗୋରୁକୁ ଜୋରରେ ବାଡ଼ିରେ ପିଟି ଦେଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଜୀବମାନଙ୍କ ପ୍ରତି ଯେଉଁ ଦୟା ପ୍ରଦର୍ଶନ କରି ମୁନା ଭାଇ ଆମ ଅନୁଗୁଳର ସେ ଗୋଟେ ସାରା ପୃଥିବୀରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି।
ପଶୁ ହେଲେ ବି କ'ଣ ହେଲା, ସେ ବି ବୁଝୁଛି ମଣିଷର ସ୍ନେହ, ପ୍ରେମ, ରାଗ, ରୁଷା ସବୁକିଛି। ମଣିଷ ଯେମିତି ଭଲ ପାଇବା ପରେ ସେ ବି ସେମିତି ବ୍ୟବହାର କରୁଛି। ମୁନା ଯେଉଁଠି ରାଧାରାଣୀ ସେଇଠି। ମୁନା ବାହାରକୁ କାମରେ ଗଲେ ରାଧାରାଣୀ ଫାଟକ ପାଖରେ ତାଙ୍କର ଫେରିବା ବାଟକୁ ଅନେଇ ରହୁଛି। 5 ମାସ ତଳେ ରୋଗଗ୍ରସ୍ତ ଗାଈର ସେବା କରିଥିଲେ ମୁନା। ବାଛୁରୀକୁ ଜନ୍ମ ଦେବାର କିଛି ଦିନ ପରେ ଗାଈଟି ଆଖି ବୁଜିଦେଲା। ଆଉ ସେବେଠାରୁ ରାଧାରାଣୀର ସବୁ ଦାୟିତ୍ୱ ତୁଲାଇ ଆସୁଛନ୍ତି ମୁନା। ଆଉ ମୁନା ଏବେ ପାଲଟି ଯାଇଛନ୍ତି ରାଧାରାଣୀ ପାଇଁ ମା।
ବର୍ତ୍ତମାନ ଯୁଗରେ ମଣିଷ ମଣିଷକୁ ଭଲ ପାଉନି, ମଣିଷ ମଣିଷ ଭିତରେ ତିକ୍ତତା ବୃଦ୍ଧି ପାଉଛି। ତେଣୁ ଆମେ ଆଜି ଯାହା ଦେଖିଲୁ, ଏକ ବେଜୁବାନ ପଶୁ ଏବଂ ମଣିଷ ଭିତରେ ଯେଉଁ ସମ୍ପର୍କର ସେତୁ ତିଆରି ହେଇଛି, ତାହା ନିଶ୍ଚିତ ଭାବରେ ମଣିଷ ସମାଜ ପାଇଁ ଶିକ୍ଷଣୀୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
100 plus reporters.
July 11 ଏବଂ 12 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଘୂର୍ଣ୍ଣିବଳୟ ଯଦିଓ ମୌସୁମୀକୁ ସକ୍ରିୟ କରିଛି, କିନ୍ତୁ ବିକ୍ଷିପ୍ତ ବର୍ଷା ହେଉଛି। ଫଳରେ ଦିନରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଜୁଲାଇ 17 ତାରିଖ ଯାଏ ପରିସ୍ଥିତି ଲାଗି ରହିବ। 17 ତାରିଖ ପରେ କିଛିଟା ଭଲ ବର୍ଷା ମିଳିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ମିଳିତ ସରକାରରେ ସ୍ଥାନାନ୍ତରଣ ନୀତି ଉପରେ ସହମତି ନଥିବାରୁ ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ଇସ୍ତଫା ଘୋଷଣା କରିଛନ୍ତି। ସ୍ଥାନାନ୍ତରଣ ନୀତିକୁ ନେଇ ମିଳିତ ଦଳ ମଧ୍ୟରେ ମତଭେଦ ପରେ ଡଚ୍ ସରକାର ହ୍ରାସ ପାଇଛି ବୋଲି ସେ କହିଛନ୍ତି। ମାର୍କଙ୍କ ନେତୃତ୍ୱରେ ମିଳିତ ସରକାର ଦେଢ଼ ବର୍ଷ ପୂର୍ବେ ଗଠିତ ହୋଇଥିଲା, କିନ୍ତୁ କିଛି ସମୟ ପାଇଁ ସ୍ଥାନାନ୍ତରଣ ନୀତିରେ ସରକାରଙ୍କ ସହ ଜଡ଼ିତ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସିଥିଲା। ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ପରେ ମାର୍କ ସରକାରଙ୍କ ପତନକୁ ନିଶ୍ଚିତ।